ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ପ୍ରଭାତ ଫେରିରୁ ଫେରୁଥିବା ସମୟରେ ଚାରିଜଣଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ। ସକାଳୁ ବରୀରୁ କଟକ ଅଭିମୁଖେ ହରଗୌରୀ ବସ୍ ଯାଉଥିବା ସମୟରେ କୁଜଲା ତାରିଣୀ ଛକ ନିକଟରେ ସ୍ଥାନୀୟ ଅଞ୍ଚଳର ମନୁ ଜେନା, ବାଦଲ ଜେନା, ଚିଣ୍ଟୁ ଜେନା, ରାକେଶ ଜେନା ଯୁବକଙ୍କ ଉପରେ ବସ୍ ମାଡ଼ି ଯାଇଥିଲା। ସେମାନଙ୍କ ମଧ୍ୟରୁ ମନୁ ଓ ଚିଣ୍ଟୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲ ପରିସରକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆସି ଗୁରୁତରମାନଙ୍କୁ ଭେଟି ସମବେଦନା ଜଣାଇଥିଲେ ଓ କଟକର ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ରାସ୍ତାରୋକ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା ସୁଶାନ୍ତ ସାହୁ, ଘର କୁଜାଲା। ଇଏ ପିଲା ଚାରି ଜଣ ଆମର ଗାଁ ପିଲା। ସେ ସକାଳୁ ସକାଳ ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆଜି ସକାଳୁ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ବରୀରୁ କଟକ ଯାଉଥିଲା ସେ ହରଗୌରୀ ବସ୍ଟି, ସେ ୟାଙ୍କ ପଛପଟୁ ଶକ୍ତ ଝଟକା ଦେଇଥିଲା। ଦେଲା ଫଳରେ ଏମାନେ ଛିଟକିକି ସବୁ ପଡ଼ିଥିଲେ। ବସ୍ଟି କିନ୍ତୁ ଫେରାର ହେଇଯାଇଥିଲା। ଇଏ ପିଲାମାନେ ପଡ଼ିବା ଖବର ଶୁଣି ଗାଁ ଲୋକମାନେ ସବୁ ରୁଣ୍ଡ ହୋଇପଡ଼ିଲେ। ଗାଁ ଲୋକ ସବୁ ରୁଣ୍ଡ ହୋଇପଡ଼ିଲେ। ଗାଁ ଲୋକମାନଙ୍କୁ ଯାଇକି ଆମେ ତାଙ୍କୁ ଉଠା ଉଠି କଲାବେଳକୁ ଦୁଇ ଜଣ, ଆମେ ଚାରି ଜଣଙ୍କୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଆସିଲୁ, ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ। ଆଣିଲା ପରେ ଦୁଇ ଜଣ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ SCB ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଦୁଇ ଜଣ ଏଠି ଆଡ଼ମିସନ୍ ଅଛନ୍ତି। ଏମାନେ ବି ରେଫର ହେଇପାରନ୍ତି, କିଛି ଠିକ୍ ନାହିଁ। ଆଉ ବର୍ତ୍ତମାନ ସେଠି ରାସ୍ତା ରୋକ ଚାଲିଛି, ଟାୟାର ଜଳା ଚାଲିଛି, ଲୋକମାନେ ବହୁତ ଉତ୍ତେଜିତ ଅଛନ୍ତି।
କଣ ଦାବି ରହିଛି ମୁଖ୍ୟ?
ଦାବି ରହିଛି ଇଏ ଏହିପରି ମାନେ ବେମୁରିଆ ଟାଇପ୍ର ଗାଡ଼ି ନ ଚଲେଇବା ପାଇଁ ଆଉ ଲୋକମାନଙ୍କୁ କେମିତି ସୁରକ୍ଷିତ। ଆଜି ଏ ଲୋକ ଚାରି ଜଣ ଆଜି ଆକ୍ସିଡେଣ୍ଟ ଆହତ ହେଇଗଲେ, ଆଜି ମରିଯିବେ, କିଛି ଗ୍ୟାରେଣ୍ଟି ଅଛି? ସେ ବସ୍ରେ 40 ଜଣ ଲୋକ ଥିଲେ, ତାଙ୍କ ପରିସ୍ଥିତି କ'ଣ ହେଇଥାନ୍ତା? ଏ ଡ୍ରାଇଭରମାନଙ୍କୁ ମାନେ ଏମାନଙ୍କୁ ଉଚିତ ଶାସନ ଦେବା ଦରକାର ଯେ ଏମାନେ ବେପୁରିଆ ଟାଇପ୍ର ଯେଉଁ ଡ୍ରାଇଭିଂ କରୁଛନ୍ତି, ଏଭଳି ଡ୍ରାଇଭିଂ କରିବା କଥା ନୁହେଁ।